ଜଗନ୍ନାଥ। ମୁଁ ସୁଜାତା, ଆପଣଙ୍କୁ ସୁଜାତା ଟ୍ୟୁଟୋରିଆଲ କ୍ଲାସକୁ ସ୍ୱାଗତ। ଆଜି ଆମେ ଶିଖିବା ବୀଜାଙ୍କ। ବୀଜାଙ୍କ କ'ଣ ଜାଣିବା। ବୀଜ ଅଙ୍କକୁ କୁହାଯାଏ ବୀଜାଙ୍କ, ମାନେ ଗୋଟିଏ ସଂଖ୍ୟାର ସମଷ୍ଟିକୁ କୁହାଯାଏ ବୀଜାଙ୍କ। ତାହେଲେ ଦେଖିବା, ଗୋଟେ ଉଦାହରଣ ନେଇକି ଦେଖିବା। 45ର ବୀଜାଙ୍କ। 45ର ବୀଜାଙ୍କ କେତେ? ସେ ଅଙ୍କ ଦୁଇଟିର ଯୋଗଫଳର ସମଷ୍ଟିକୁ ହିଁ କୁହାଯାଏ ବୀଜାଙ୍କ। ତାହେଲେ 45, 4 ଯୋଗ 5, 45ର ବୀଜାଙ୍କ ହେବ 4 ଯୋଗ 5। ତ 4ରେ 5 ମିଶିଲେ କେତେ? 9। ତ ୟାର ବୀଜାଙ୍କ ହେଲା 9। 9 ହେଲା ଉତ୍ତର। ଏଠି ଟିକେ ଲାଇଟ୍ ଫୋକସ୍ ପଡ଼ୁଛି। ହଁ, ଆଉ ଟିକେ ତଳେ ଲେଖି ମୁଁ ଆଉ ଗୋଟେ ବତାଉଛି, ଦେଖନ୍ତୁ। ବର୍ତ୍ତମାନ ଦେଖିବା 97ର ବୀଜାଙ୍କ କେତେ। 97ର ବୀଜାଙ୍କ କେତେ? ଆମେ ବୀଜାଙ୍କ କେମିତି ବାହାର କରନ୍ତି ଜାଣିଲେ। ସଂଖ୍ୟା ଦୁଇଟିର ଯୋଗଫଳକୁ ଆମେ ବୀଜାଙ୍କ କୁହନ୍ତି। କିନ୍ତୁ ବୀଜାଙ୍କ ସବୁବେଳେ ମନେ ରଖିବ ଗୋଟିଏ ଅଙ୍କ। ବୀଜାଙ୍କ ସବୁବେଳେ ଗୋଟିଏ ଅଙ୍କ ହିଁ ହୁଏ। ଦୁଇଟି ଅଙ୍କ କେବେ ହେଲେ ବୀଜାଙ୍କ ନୁହେଁ। ଗୋଟିଏ ଅଙ୍କକୁ ବୀଜାଙ୍କ କୁହାଯାଏ। ତ 9 ଯୋଗ 9 ଆଉ 9 7, 97ର ବୀଜାଙ୍କ କେତେ? ସଂଖ୍ୟା ଦୁଇଟିକୁ ଯୋଗ କରିଦେବା। 9 ଯୋଗ 7, 9ରେ 7 ମିଶିଲେ 16। 16 ହେଲା। ଦୁଇଟି ଅଙ୍କ ବୀଜାଙ୍କ ନୁହେଁ ବୋଲି ଏବେ କହିଲି। ତାହେଲେ କ'ଣ କରିବା? ପୁଣି ଏଇ ସଂଖ୍ୟା ଦୁଇଟାକୁ ଯୋଗ କରିଦେବା। ଏବେ କ'ଣ କରିବା? 1 ଯୋଗ 6, 6ରେ 1 ମିଶିଲା 7। ଇଏ ହେଲା ଉତ୍ତର, 7 ହେଲା ବୀଜାଙ୍କ। ତ ବୀଜାଙ୍କ କେତେ? ବୀଜାଙ୍କ 7। ବୁଝିହେଲା ବୀଜାଙ୍କ କ'ଣ? ଆଉ ଗୋଟେ ଦେଖିବା, ଆଉ ଟିକେ ବଡ଼ ଅଙ୍କ। 4350। 4350ର ବୀଜାଙ୍କ କେତେ? ତ ଅଙ୍କ ଗୁଡ଼ିକୁ ଯୋଗ କରିଦେବା। 4 ଯୋଗ 3 ଯୋଗ 5 ଯୋଗ 0 ଯୋଗ କଲେ କେତେ ହେବ? ଦେଖ, 4ରେ 3 ମିଶିଲା 7, 7ରେ 5 ମିଶିଲା 12, 12ରେ 0 ମିଶିଲା ସେଇ 12। ତ ଦୁଇଟା ଅଙ୍କ ହେଲା, ଦୁଇଟା ଅଙ୍କ ବୀଜାଙ୍କ ନୁହେଁ। ତାହେଲେ ପୁଣି ଏ ଦୁଇଟା ଅଙ୍କକୁ ଯୋଗ କରିବା। 1 ଯୋଗ 2, 1ରେ 2 ମିଶିଲେ 2 1 3। ତ ବୀଜାଙ୍କ ଅତି ଉତ୍ତର ବୀଜାଙ୍କ 3। ବୀଜାଙ୍କ ସବୁବେଳେ ଗୋଟିଏ ଅଙ୍କ ହୁଏ। ତେଣୁ ଏ ସଂଖ୍ୟାର ସମଷ୍ଟି, ଯେଉଁ ସଂଖ୍ୟା ଦେଇଥିବ ତାର ବୀଜାଙ୍କ ବାହାର କରିବା ପାଇଁ ଆମେ ସେ ସଂଖ୍ୟା ଗୁଡ଼ିକୁ ଯୋଗ କରିଦେବା, ତାର ସମଷ୍ଟି ବାହାର କରିବା। ସେ ସମଷ୍ଟି ଯଦି ଦୁଇ ଅଙ୍କ ହେଲା, ତାହେଲେ ଦୁଇ ଅଙ୍କକୁ ପୁଣି ସମଷ୍ଟି କରିବା, ଯୋଗ କରିବା। ଯୋଗଫଳ ଗୋଟେ ଅଙ୍କ ହେବା ପର୍ଯ୍ୟନ୍ତ ଆମେ ଯୋଗ କରି କରି ଚାଲିବା। ୟାର ବୀଜାଙ୍କ ଦେଖିବା। 6,43,568 ର ବୀଜାଙ୍କ ଦେଖିବା। 6 ଯୋଗ 4 ଯୋଗ 3 ଯୋଗ 5 ଯୋଗ 6 ଯୋଗ 8। ଯୋଗ କରିବା ବର୍ତ୍ତମାନ। 6ରେ 4 ମିଶିଲେ 10, 10ରେ 3 ମିଶିଲେ 13, 13ରେ 5 ମିଶିଲେ 18, 18ରେ 6 ମିଶିଲେ 24, 24ରେ 8 ମିଶିଲେ 32। 32 ହେଲା। 32 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମେ ପୁଣି ଯୋଗ କରିବା। 3 ଯୋଗ 2, 3ରେ 2 ମିଶିଲେ 5। ତ ଆମର ବୀଜାଙ୍କ କେତେ ହେଲା? ବୀଜାଙ୍କ ହେଲା 5।
ଏବେ ବୀଜାଙ୍କ କ'ଣ ବୁଝିହେଲା? ଯେତେ ବଡ଼ ସଂଖ୍ୟା ଦେଲେ ବି ବର୍ତ୍ତମାନ ଆମେ ସହଜ ଉପାୟରେ ବୀଜାଙ୍କ ବାହାର କରିପାରିବା। ଆଜି ପାଇଁ ଏତିକି। କିଛି ଘର କାମ ଲେଖିନିଅ। ଘର କାମ କରିବ ତୁମ ପାଠ ବହିରେ, ଆଉ ଯାହା ଦେଇଛି ବୀଜାଙ୍କ ଉପରେ ପାଠ, ସେ ସବୁକୁ କରିବ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବ। ଯଦି ଭଲ ଲାଗିଲା ଲାଇକ୍ କରିଦେବ। ଆଉ ଏମିତି ଆଉ ଅଧିକ ନୂଆ ନୂଆ ପାଠ ଜାଣିବା ପାଇଁ ସୁଜାତା ଟ୍ୟୁଟୋରିଆଲ କ୍ଲାସ୍କୁ ସବସ୍କ୍ରାଇବ୍ କରିଦେବ। Thank you.